ଉତ୍ତରାଞ୍ଚଳ ଡିଆଇଜି ଭାବରେ ଯୋଗଦେଲେ ଆଇପିଏସ୍ ଅଧିକାରୀ ଦୀପକ କୁମାର। ଆଜି ନରସିଂହ ଭୋଳଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଛନ୍ତି ଦୀପକ କୁମାର। ଦାୟିତ୍ୱ ଗ୍ରହଣ କରିବା ପରେ ବିଧିବଦ୍ଧ ଭାବେ କାର୍ଯ୍ୟ ଆରମ୍ଭ କରିଛନ୍ତି 2004 ବ୍ୟାଚ୍ ଆଇପିଏସ୍ ଦୀପକ କୁମାର। ବରଗଡ଼, ବଲାଙ୍ଗୀର, ସୁବର୍ଣ୍ଣପୁର ଏବଂ ସମ୍ବଲପୁର ଏସ୍ପିଙ୍କ ସହିତ ଆଇନ ଶୃଙ୍ଖଳା ନେଇ ଆଲୋଚନା କରିଛନ୍ତି। ମାଓ ସମସ୍ୟାର ମୁକାବିଲା ନେଇ ବିଶେଷ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଡିଆଇଜି ଦୀପକ କୁମାର। ପୂର୍ବରୁ ବଲାଙ୍ଗୀର ଏସ୍ପି ଥିବାବେଳେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ସେ ଚର୍ଚ୍ଚାରେ ରହିଥିଲେ।
ଆଜି ମୁଁ ଆଗରୁ ଡେପୁଟେସନରେ ଥିଲି ଏନ୍ଆଇଏରେ। ଏନ୍ଆଇଏରେ ଆସିଲା ପରେ ଏଠି ପୋଷ୍ଟିଂ ହେଇଛି। ଆଗରୁ ରେଞ୍ଜରେ ବଲାଙ୍ଗୀର ଏସ୍ପି ହିସାବରେ କାମ କରିଛନ୍ତି। ଏଠି ସମସ୍ତେ ସିନିୟର ଅଫିସର ଅଛନ୍ତି, ଆମେ ତାଙ୍କ ସାଙ୍ଗରେ ବସିକି ଡିସ୍କସନ୍ କରିବା। ମୋ ହିସାବରେ ସିନିୟର ଅଫିସର ଅଛନ୍ତି ଏଠି, ଆମେ ତାଙ୍କ ସାଙ୍ଗରେ ଡିସ୍କସନ୍ କରିବା କ'ଣ କ'ଣ ଚେଞ୍ଜ ହେଇଛି ଇନ୍ ଲାଷ୍ଟ ଫ୍ୟୁ ଇୟର୍ସ। ସେଇ ହିସାବରେ ଅନ୍ୟ ଷ୍ଟେକ୍ ହୋଲ୍ଡର୍ସ का ବି ଓପିନିଅନ୍ ଲିଆଯିବ। ଆମେ ସେଇ ଜିନିଷଟା ଆଗେ ବିଚାର କରିବା।